ନମସ୍କାର, ଜେବିଆର ପଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ସଲୋନୀ। ଦର୍ଶକ ବନ୍ଧୁ, ଆଜି ଜୁନ 19 ତାରିଖ। ଆଜି ବିଶ୍ୱ ସିକିଲ ସେଲ୍ ଆନିମିଆ ଦିବସ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ସିକିଲ ସେଲ୍ ରୋଗ ବିଷୟରେ। ତେବେ ଆଜି ଆମ ସହିତ ଅଛନ୍ତି ଡକ୍ଟର ଶକ୍ତିବ୍ରତ ଚୌଧୁରୀ, ଯିଏ ପିଏମପି ମେଡିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ସେ ଜଣେ ଅଭିଜ୍ଞ ମେଡିସିନ ସ୍ପେଶାଲିଷ୍ଟ। ସାର୍ ନମସ୍କାର, ଆପଣଙ୍କୁ ଜେବିଆର ପଡକାଷ୍ଟକୁ ସ୍ୱାଗତ କରୁଛୁ। ଆସନ୍ତୁ ଆଜି ଆମେ ଏହି ମାରାତ୍ମକ ରୋଗ ବିଷୟରେ କଥା ହେବା ଶକ୍ତିବ୍ରତ ସାର୍ଙ୍କ ସହିତ। ସାର୍, ପ୍ରଥମେ ଆମେ ଜାଣିବାକୁ ଚାହୁଁଛୁ ଯେ ସିକିଲ ସେଲ୍ ଆନିମିଆ ରୋଗ କଣ, ଏହା କିପରି ହେଇଥାଏ?
ଆଜି ଜୁନ 19 ତାରିଖ ବିଶ୍ୱ ସିକିଲ ସେଲ୍ ଆନିମିଆ ଦିବସ। ଆଜିର ଦିନରେ ମୁଁ ଜନସାଧାରଣମାନଙ୍କୁ, ଆମର ଦର୍ଶକମାନଙ୍କୁ, ଜେବିଆର ସମାଚାରର ଦର୍ଶକମାନଙ୍କୁ ମୁଁ ଏଇ ରୋଗ ବିଷୟରେ ସମ୍ୟକ ଧାରଣା ଦେବାକୁ ଚାହୁଁଛି। ସିକିଲ ସେଲ୍ ଆନିମିଆ ଏକ ବଂଶଗତ ରକ୍ତ ରୋଗ, ଯେଉଁଥିରେ କି ଆମର ଯେଉଁ ବ୍ଲଡରେ ଆରବିସି ବା ଲୋହିତ ରକ୍ତ କଣିକା ଥାଏ, ସେଟା ନର୍ମାଲି ଗୋଲାକାର ଆକାର ଥାଏ। କିନ୍ତୁ ଏଇ ରୋଗରେ ଆରବିସିଟି ଆମର ସି ସେପ୍ ବା ସିକିଲ ସେପ୍ ବା ତାକୁ ଅର୍ଦ୍ଧଚନ୍ଦ୍ରାକାର ଆକାର ରୂପ ନେଇଥାଏ। ଯାହାଦ୍ୱାରା କଣ ହୁଏ, ଆରବିସି ଗୁଡାକ ନିଜ ନିଜ ଭିତରେ ଲାଗିଯାଆନ୍ତି। ସେ ଲାଗିବା ଦ୍ୱାରା ବ୍ଲଡଟି ବହଳିଆ ହେଇଯାଏ, ଯାହାଦ୍ୱାରା କି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ଲଡ ସର୍କୁଲେସନ ବା ବ୍ଲଡ ରକ୍ତ ପ୍ରବାହ ଠିକସେ ହେଇପାରେନି, ଯାହାଦ୍ୱାରା କି ବିଭିନ୍ନ ରୋଗର ଲକ୍ଷଣ ଦେଖାଦେବା ଆରମ୍ଭ ହୁଏ। ଏହାର କାରଣ ଇଏ ଯେହେତୁ ଏକ ଜେନେଟିକ ଡିଜିଜ, ତାର ମୁଖ୍ୟ କାରଣ ଏକ ଜିନ୍, ଯୋଉଟାକୁ ଆମେ ସିକେଲ ଜିନ୍ ବୋଲି କହୁ ବା HbS ଜିନ୍ କହୁ। ସେଇଟା ଯୋଉ ବ୍ୟକ୍ତିଙ୍କ ବିଶେଷ ପାଖରେ ଏଇ ଜିନ୍ଟି ଥାଏ, ସେମାନଙ୍କୁ ଏଇ ରୋଗର ଲକ୍ଷଣ ଦେଇଥାଏ।
ସାର୍, ଏଇ ସିକିଲ ସେଲ୍ ଆନିମିଆ ରୋଗ କାହାକୁ ଅଧିକ ପ୍ରଭାବିତ କରେ?
ସିକିଲ ସେଲ୍ ଆନିମିଆଟି ମେନଲି ଆମର ଯୋଉମାନଙ୍କର HbS ଜିନ୍ ବା ସିକିଲ ଜିନ୍ ଯେଉଁମାନଙ୍କ ଦେହରେ ଥାଏ, ସେଇମାନଙ୍କୁ ଏଇ ରୋଗଟି ପ୍ରଭାବିତ କରେ। ଯଦି ବାପା ମାଙ୍କ ମଧ୍ୟରୁ ଜଣଙ୍କ ପାଖରେ ସିକିଲ ସେଲ୍ ଜିନ୍ଟି ଥାଏ, ତାହେଲେ ସେମାନଙ୍କଠୁ ଜନ୍ମ ହେଉଥିବା ଛୁଆମାନଙ୍କ ପାଖରେ ଏଇ ସିକିଲ ସେଲ୍ ଆନିମିଆ ରୋଗଟି ହୁଏତ ଦେଖା ନ ଦେଇପାରେ। କିନ୍ତୁ ଯଦି ବାପା ଆଉ ମା ଉଭୟଙ୍କ ପାଖରେ ଏଇ ଜିନ୍ଟି ଥାଏ, ତାହେଲେ ସେମାନଙ୍କର ଜନ୍ମ ନେଉଥିବା ଛୁଆଙ୍କ ପାଖରେ ଏଇ ସିକିଲ ସେଲ୍ ଆନିମିଆଟା ହବାର ସମ୍ଭାବନା ବହୁତ ଅଧିକ ଥାଏ।
ସାର୍, ଏଇ ରୋଗର ଲକ୍ଷଣ ସବୁ କଣ? ଆମେ କେମିତି ଜାଣିବା କି ଆମକୁ ଏଇ ରୋଗ ହେଇଛି ବୋଲି?
ହଁ, ଏଇ ରୋଗର ଲକ୍ଷଣ ମାନଙ୍କ ଭିତରେ ତାର ମୁଖ୍ୟ ଲକ୍ଷଣଟି ହେଲା ଦେହ ହାତ ବହୁତ ଦରଜ ହେବା, ଆମର ହାଡ଼ ଦରଜ ହେବା, ପେଟ ଦରଜ ହେବା, ଛାତି ପେନ୍ ହେବା ଏବଂ ଯେତେବେଳେ ରକ୍ତର ହିମୋଗ୍ଲୋବିନ୍ ପରିମାଣ କମି ଯାଇଥାଏ, ସେତେବେଳେ ବହୁତ ବହୁତ ହାଲିଆ ଲାଗିବା, କିଛି ଗୋଟେ ଚାଲିଗଲେ କିମ୍ବା କିଛି କାମ କରିଦେଲେ ବହୁତ ଟାୟାର୍ଡ ଲାଗିବା। ଆଉ ତାର ଅନ୍ୟାନ୍ୟ ଲକ୍ଷଣ ଭିତରେ ଜଣ୍ଡିସ୍ ହେଇଥାଏ, ଜ୍ୱର ହେଇଥାଏ, ମୁଣ୍ଡ ବିନ୍ଧା ହେଇଥାଏ, କେତେକାଂଶରେ ଆଖିକୁ ମଧ୍ୟ କମ ଦେଖା ଦେଇଥାଏ। ଆଉ ଛୁଆମାନଙ୍କର ବୃଦ୍ଧିରେ ବି ହ୍ରାସ ଘଟିଥାଏ, ସେକ୍ସୁଆଲ ମାଚୁରେସନ ବି ଡେରିରେ ହୋଇଥାଏ। ଆଉ ବହୁତ ରେୟାର ହେଲେ ବି ବ୍ରେନ୍ ଷ୍ଟ୍ରୋକ୍ ହବାର ସମ୍ଭାବନା ମଧ୍ୟ ବହୁତ ଥାଏ। ଏଇ ରୋଗଟି ଚିହ୍ନିବା ପାଇଁ ପ୍ରଥମେ ଯେତେବେଳେ ରୋଗୀଟି ବିଭିନ୍ନ ଲକ୍ଷଣ ନେଇକି ଡାକ୍ତରଙ୍କ ପାଖକୁ ଯାଏ, ସେତେବେଳେ ଡାକ୍ତର ବିଭିନ୍ନ ପ୍ରକାର ଟେଷ୍ଟ ମାଧ୍ୟମରେ ରୋଗର ନିଦାନ କରିଥାନ୍ତି। ଯେମିତିକି ଆମର ସିକିଲ ସେଲ୍ ସିକ୍ଲିଂ ଟେଷ୍ଟ ଗୋଟେ ଅଛି, ଯୋଉଟାକି ଆମେ ସିକିଲ ସେଲ୍ ଡିଜିଜ୍ର ସ୍କ୍ରିନିଂ ଟେଷ୍ଟ କହୁ। ସେଇଥିରେ ଯଦି ପଜିଟିଭ ଆସେ, ତାହେଲେ ଆମେ ହିମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍ ମାଧ୍ୟମରେ ସିକିଲ ସେଲ୍ ଅଛି କି ନାହିଁ, ଡିଜିଜ୍ ଅଛି କି ନାହିଁ ଆମେ କନଫର୍ମ କରିଥାଉ। ତା ସହିତ ବିଭିନ୍ନ ପ୍ରକାର ରକ୍ତର ପରୀକ୍ଷା, ଯେମିତିକି CBC, LFT, RFT ମାଧ୍ୟମରେ ଆମର ଅନ୍ୟାନ୍ୟ ଟେଷ୍ଟ ଗୁଡାକ, ମାନେ ଲିଭର କିମ୍ବା କିଡନୀ ଇନଭଲ୍ଭ ଅଛି କି ନାହିଁ ଜାଣିପାରିବା।
ସାର୍, ଏଇ ରୋଗର ଉପଚାର କଣ ଏବଂ କୌଣସି ନିୟମିତ ଚିକିତ୍ସା ଦରକାର କି?
ହଁ, ନିଶ୍ଚିତ ଭାବରେ ଏହି ରୋଗର ବହୁତ ଭଲ ଉପଚାର ବି ଅଛି ଏବଂ ନିୟମିତ ମେଡିସିନ ଖାଇବା ଦ୍ୱାରା ରୋଗର ଲକ୍ଷଣ ମାନ ଦେବାରେ ବିଳମ୍ବ ବି ହେଇପାରେ। ଯେତେବେଳେ ରୋଗୀଟି ଡାକ୍ତରଙ୍କ ପାଖକୁ ପ୍ରଥମେ ଯାଇଥାଏ, ସେତେବେଳେ ରୋଗୀର ବହୁତ ଦରଜ ହେଉଥାଏ, ଦେହ ହାତ, ରକ୍ତ ବି କମ ଥାଏ। ସେଇ ସମୟରେ ଡକ୍ଟର ଇମିଡିଏଟଲି ତାକୁ ଟ୍ରିଟମେଣ୍ଟ କରିବା ଦରକାର, ଯେଉଁଥିରେ କି ଆମେ ତାକୁ ସଫିସିଏଣ୍ଟ IV fluid ଦେଇଥାଉ। ଯଦି ହିମୋଗ୍ଲୋବିନ୍ କମ ଥାଏ, ସେତେବେଳେ ବ୍ଲଡ ଟ୍ରାନ୍ସଫ୍ୟୁଜନ କରିବାକୁ ପଡ଼ିଥାଏ। ଯଦି ପେସେଣ୍ଟକୁ ଜ୍ୱର କିମ୍ବା ଇନଫେକ୍ସନ, ଛାତି ଇନଫେକ୍ସନ ହେଇଛି, ତାହେଲେ ତାଙ୍କୁ ଉପଯୁକ୍ତ ଆଣ୍ଟିବାୟୋଟିକ ଦେବାକୁ ପଡ଼େ। ଆଉ ଦରଜ କମିବା ପାଇଁ ପେନ୍ କିଲର ଇଞ୍ଜେକ୍ସନ ମାଧ୍ୟମରେ ତାର ଦରଜ କମିଥାଏ। ବାକି ରହିଲା ତାର ସ୍ଥାୟୀ ଚିକିତ୍ସା ଭିତରେ ଆମେ ରୋଗୀକୁ କିଛି ଜିନିଷ ଆଡଭାଇସ୍ କରୁ। ଯେତେବେଳେ ତାକୁ ଡିସଚାର୍ଜ କରୁ, ତାକୁ ଆମେ କହିଥାଉ ଯେ ସଫିସିଏଣ୍ଟ ପାଣି ପିଇବା, ଷ୍ଟ୍ରେସ୍ ଫ୍ରି ଲାଇଫ୍ ବଞ୍ଚିବା, ଆଉ କିଛିଟା ମେଡିସିନ ଯେମିତିକି ହାଇଡ୍ରୋକ୍ସିୟୁରିଆ। କିଛି ଯଦି ସାମାନ୍ୟ ଦରଜ ହୁଏ, ତାହେଲେ ଆମେ ଟ୍ରାମାଡୋଲ ବା କେଟୋରୋଲ ଟ୍ୟାବଲେଟ୍ ଦ୍ୱାରା ତାର ରୋଗର ଦରଜକୁ ଆମେ ଉପଶମ କରିପାରିବା।
ଆଉ ଗୋଟେ ସ୍ଥାୟୀ ଚିକିତ୍ସା ବି ଅଛି, ଯେଉଁଥିରେ କି ଆମେ ଯୋଉଟାକି ଆମେ କହିପାରିବା ଜିନ୍ ଥେରାପି ଏବଂ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ଆଜିକାଲି ବହୁତ ଜାଗାରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟରେ ବି ଆମେ ସଫଳତା ପାଇଛୁ। ରୋଗୀକୁ ଆମେ ଏଇଟା ସ୍ଥାୟୀ ପରମାନେଣ୍ଟ ତାକୁ ଆମେ କ୍ୟୁର କରିପାରୁଛୁ ସିକଲ ସେଲ୍ ଡିଜିଜ୍ରୁ।
ସାର୍, ଆମ ଦେଶରେ ବା ଆମ ରାଜ୍ୟରେ ଏହି ରୋଗରେ କେତେ ଲୋକ ପୀଡ଼ିତ ଅଛନ୍ତି?
ଆମ ଭାରତ ବର୍ଷରେ ପ୍ରାୟ ପାଖାପାଖି 10ରୁ 12 ଲକ୍ଷ ଏଇ ରୋଗରେ ରୋଗୀ ପୀଡ଼ିତ ଅଛନ୍ତି, ଯୋଉଥିରେ କି ଆମ ଓଡ଼ିଶା ଏଥିରେ ଏକ ନମ୍ବର ରାଜ୍ୟ ହିସାବରେ ଅଛି। ତା ସହିତ ଆଦିବାସୀ ଅଧ୍ୟୁଷିତ ରାଜ୍ୟ ଯେମିତିକି ଓଡ଼ିଶା, ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଏହି ରାଜ୍ୟରେ ବହୁ ମାତ୍ରାରେ ରୋଗୀ ଅଛନ୍ତି। ଆଉ ଓଡ଼ିଶା ରାଜ୍ୟ କଥା ଯଦି କହିବା, ଓଡ଼ିଶାରେ ପ୍ରାୟ 90,000ରୁ ଲକ୍ଷେ ରୋଗୀ ରୋଗରେ ପୀଡ଼ିତ। ଆମର ଯଦି ଜିଲ୍ଲା ମାନେ ଦେଖିବା, ତାହେଲେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଯେମିତିକି କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଏଇ ଜିଲ୍ଲା ମାନଙ୍କରେ ଅଧିକ ସିକଲ ସେଲ୍ ଡିଜିଜ୍ ଦେଖାଯାନ୍ତି।
ସାର୍, ଶେଷରେ ଆପଣ ଜନସାଧାରଣଙ୍କୁ ଏହି ରୋଗ ଉପରେ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଏହି ରୋଗର ମୁଖ୍ୟ ଲକ୍ଷ୍ୟ ତ ଜନସାଧାରଣ ସଚେତନ କରିବା। ତ ମୁଁ ଫାଷ୍ଟ ପେସେଣ୍ଟ ମାନଙ୍କୁ ସଚେତନ କରିବାକୁ ଚାହୁଁଛି, ଯୋଉ ରୋଗୀମାନଙ୍କୁ ଏଇସବୁ ଲକ୍ଷଣ ମାନ ଦେଖାଯାଉଛି, ସେ ନିଶ୍ଚିନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ତାଙ୍କର ରୋଗର ନିଦାନ କରାନ୍ତୁ ଆଉ ରୋଗକୁ ଚିକିତ୍ସା ଜଲ୍ଦି କରନ୍ତୁ, କାରଣ ଏ ରୋଗ ଆଗକୁ ବହୁତ ବିପଜ୍ଜନକ ପରିସ୍ଥିତିରେ ପକେଇ ପାରେ ଆପଣଙ୍କୁ। ଆଉ ପ୍ରତ୍ୟେକ ଡାକ୍ତରଖାନାରେ ଏସବୁ ସୁବିଧା ବର୍ତ୍ତମାନ ହେଇଗଲାଣି, ଟେଷ୍ଟିଂ ସବୁ ସୁବିଧା ହେଇଗଲାଣି। ଆଉ ଯୋଉ ଲୋକମାନଙ୍କୁ ଏଇ ରୋଗଟି ବା ଏଇ ରୋଗର ଜିନ୍ଟି ତାଙ୍କ ପାଖରେ ଅଛି, ତାହେଲେ ଆଜିକାଲି ବିଭିନ୍ନ ଆମର ଜେନେଟିକ୍ କାଉନସିଲିଂ ମାଧ୍ୟମରେ ଆପଣଙ୍କ ପାର୍ଟନର କାଉନସିଲିଂ ମାଧ୍ୟମରେ ଆପଣ ଆପଣଙ୍କ ଗର୍ଭସ୍ଥ ଶିଶୁର ଟେଷ୍ଟିଂ କରିପାରିବେ, ଏଇ ଡିଜିଜଟି ଅଛି କି ନାହିଁ ତାଙ୍କ ପାଖରେ, କିମ୍ବା ଛୁଆଟି ଜନ୍ମ ନେଲା ପରେ ତାର ନିଓନେଟାଲ ସ୍କ୍ରିନିଂ ବି କରିପାରିବେ ସିକଲ ସେଲ୍ ଡିଜିଜ୍ର। ଏତିକି ମାତ୍ରାରେ ମୁଁ କହିବି ଯେ ଆଉ ଜନସାଧାରଣ ଆଗେଇ ଆସନ୍ତୁ ଏଇ ରୋଗକୁ ଲଢ଼ିବା ପାଇଁ। ରକ୍ତଦାନ କରନ୍ତୁ। ରକ୍ତଦାନ କରିବା ଦ୍ୱାରା ଏଇ ରୋଗରେ ପୀଡ଼ିତ ଥିବା ରୋଗୀମାନେ ବହୁତ ଲାଭବାନ ହେବେ, କାରଣ ରୋଗୀମାନଙ୍କୁ ବହୁତ ବ୍ଲଡ ଦରକାର। ଜନସାଧାରଣ ସଚେତନ ହେବା ବହୁତ ଜରୁରୀ ଏଇ ରୋଗ ପାଇଁ।
ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ସୂଚନା ପାଇଁ। ଆପଣଙ୍କ ସାହାଯ୍ୟରେ ଆମ ଦର୍ଶକ ବନ୍ଧୁମାନେ ଏହି ଗୁରୁତ୍ୱପୂର୍ଣ୍ଣ ରୋଗ ବିଷୟରେ ସଚେତନ ହେବେ। ତେବେ ପୁଣି ଥରେ ଦେଖା ହବ ଏକ ନୂଆ ଅତିଥିଙ୍କ ସହିତ ନୂଆ ଅଧ୍ୟାୟରେ ଏକ ନୂଆ ବିଷୟକୁ ନେଇ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।